ଜମ୍ବୋ ହାତୀ ସାରସକୁ ନେଇ ସିଂହ ରାଜା ପାଖରେ ପହଞ୍ଚିବାକୁ ହିଁ ଯାଉଥିଲା, ତେବେ ଆକାଶରେ କଳା ବାଦଲ ଆସିଗଲା ଆଉ ବହୁତ ଜୋରରେ ବର୍ଷା ହେଲା। ଜଙ୍ଗଲରେ ଶୁଖି ଯାଇଥିବା ନଦୀ ବି ଭର୍ତ୍ତି ହୋଇଗଲା। ଜମ୍ବୋ ହାତୀ ଘଟିଥିବା ସବୁ ଘଟଣାକୁ ଜଙ୍ଗଲରେ କହିଲା।
ମୋର ଜଙ୍ଗଲବାସୀମାନେ, ଏବେଠୁ ଆମେମାନେ ମିଶିକି ଏ ସରସକୁ ଭଲସେ ଦେଖିବୁ। ଆଉ ଆଜିଠୁ ଏ ସରସ ଜମ୍ବୋ ହାତୀ ସହିତ ହିଁ ତା ପାଖରେ ରହିବ।
ସେଇଦିନ ପରଠୁ ଜାଦୁଇ ସାରସ ଜମ୍ବୋ ହାତୀ ସାଥିରେ ହିଁ ରହିଲା। କିଛି ଦିନ ପରେ ଜମ୍ବୋ ହାତୀ ଜଙ୍ଗଲର ସବୁ ଜୀବଜନ୍ତୁଙ୍କ ସହିତ ବହୁତ ଭଲରେ ମିଶିଗଲା। ସେ ପୁରା ଦିନ ଜମ୍ବୋ ହାତୀ ସହିତ ଖେଳରେ ମଗ୍ନ ରହୁଥିଲା ଆଉ ସେ ଯେଉଁଠିକୁ ବି ଯାଉଥିଲା ସେ ଜଙ୍ଗଲର ପରିବେଶ ଭଲ ହେଉଥିଲା। କିନ୍ତୁ ଜଙ୍ଗଲର ଜୀବମାନେ ଜାଣିନଥିଲେ ବଣ୍ଟି ନାମକ ଗୋଟିଏ ଶିକାରୀ ବହୁତ ଦିନ ହେଲା ସେଇ ସାରସ ଉପରେ ନଜର ରଖିଥିଲା। ଗୋଟିଏ ଦିନ ସେଇ ଜାଦୁଇ ସାରସ ଏକୁଟିଆ ଜଙ୍ଗଲରେ ବୁଲୁଥିଲା। ତେବେ ସେଇ ଶିକାରୀ ଜଙ୍ଗଲରେ ସାରସକୁ ଏକୁଟିଆ ଅନେଇକି ହିଁ ରହିଥିଲା।